ଭାରତ ମାତା କି ଜୟ, ବନ୍ଦେ ମାତରମ୍। All Odisha Anganwadi Ladies Workers Association ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକ ଚରମ ବାଣୀ ଶୁଣାଇଛନ୍ତି ଆଉ ଲେଖିକି ଦେଇଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି। ବିଷୟ: ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ନିଷ୍ପତ୍ତି ସମ୍ବନ୍ଧେ। ମହାଶୟ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association ଆପଣଙ୍କୁ ଅବଗତ କରୁଅଛି ଯେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ କାର୍ଯ୍ୟ ଦାବି ପୂରଣ ପାଇଁ ଗତ 21 ନଭେମ୍ବର 2022ରୁ 3 ଜାନୁଆରୀ 2023 ପର୍ଯ୍ୟନ୍ତ ଦୀର୍ଘ 44 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାରିଖ ଜାନୁଆରୀ 3 ତାରିଖରେ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଆପଣଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆପଣଙ୍କର ପ୍ରତିଶ୍ରୁତି ଏବଂ ମୁଖ୍ୟ ଶାସନ ସଚିବ 2 ମାସ ମଧ୍ୟରେ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବେ ବୋଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆମ ସରକାର ସ୍ୱତନ୍ତ୍ର 5T ଆଧାରରେ କାର୍ଯ୍ୟ ପରିଚାଳନା କରୁଥିବାରୁ କର୍ମୀମାନେ ଆପଣଙ୍କ ଉପରେ ପୂର୍ଣ୍ଣ ଭରସା ରଖି ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ସରକାରୀ କଳ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପ୍ରତି ସମ୍ବେଦନଶୀଳହୀନ ହୋଇପଡ଼ିଥିବା ଅନୁଭବ କରୁଛୁ। 2019 ମସିହା ଠାରୁ 2023 ମସିହା ମଧ୍ୟରେ ଖାଦ୍ୟ ସାମଗ୍ରୀ ତଥା ବ୍ୟବହାରିକ ସାମଗ୍ରୀର ମୂଲ୍ୟ ଦୁଇଗୁଣ ବୃଦ୍ଧି ପାଉଛି। ମାତ୍ର ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ଓ ଏସ୍ଏନ୍ପିର ମୂଲ୍ୟ ନିର୍ଦ୍ଧାରଣ କରିବାରେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ଏହାଦ୍ୱାରା କର୍ମଚାରୀମାନେ ମାନସିକ ଓ ଆର୍ଥିକ ସ୍ତରରେ ନିର୍ଯାତିତ ହେଉଛନ୍ତି ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ତୀବ୍ର ହେଉଛି। ଏହି ପରିପ୍ରେକ୍ଷୀରେ ଗତ 31 ଡିସେମ୍ବର 2023 ତାରିଖ ଦିନ କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ଆସନ୍ତା ସେପ୍ଟେମ୍ବର 15 ସୁଦ୍ଧା କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାନଗଲେ ସଂଗଠନ ତରଫରୁ ଆସନ୍ତା 22 ସେପ୍ଟେମ୍ବର 2023 ତାରିଖରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ମାନନୀୟ 5T ସଚିବ, ଓଡ଼ିଶା ସରକାର, ମାନନୀୟ ମନ୍ତ୍ରୀ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ, ମାନନୀୟ ସଚିବ ମହିଳା ଶିଶୁ କଲ୍ୟାଣ ବିଭାଗ ଓ ମିଶନ ଶକ୍ତି ବିଭାଗ, ମାନନୀୟ ନିର୍ଦ୍ଦେଶକ ମହିଳା ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗଙ୍କ ଅବଗତି ନିମନ୍ତେ ପ୍ରେରଣ କରିଛନ୍ତି। ଏଣୁ ଏଇ ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଜରୁରୀ। ଧନ୍ୟବାଦ।